ଆମେ ଅଛୁ ବାଲେଶ୍ୱର ଇଡକୋ ଛକ ପୂଜା ମଣ୍ଡପରେ। ଦେଖିପାରୁଥିବେ ନବମୀ ପୂଜା ଆରମ୍ଭ ହୋଇଯାଇଛି ମାଆଙ୍କର। ଆଉ ଘରୋଇ ପୂଜା ଯେଉଁମାନେ କରନ୍ତି ବିଧିବଦ୍ଧ ଭାବରେ ସେମାନେ ଆସୁଛନ୍ତି, ତାଙ୍କର ସେମାନେ ସଂକଳ୍ପ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ବ୍ରାହ୍ମଣ ମନ୍ତ୍ର ଦ୍ୱାରା ସେ ପୂଜା ପାଠ କରୁଛନ୍ତି। ଏଭଳି ବାଲେଶ୍ୱର ପ୍ରତିଟି ପୂଜା ମଣ୍ଡପରେ ପୂଜା ମା ପାଉଛନ୍ତି, ମା ନବମୀ ପୂଜା ପାଉଛନ୍ତି। ଆମ ସହିତ ଅଛନ୍ତି ଏଇଠି କମିଟିର ସଦସ୍ୟ, ଆଉ ତାଙ୍କ ସହିତ ଅଛନ୍ତି କମିଟିର କର୍ତ୍ତା ଭାବରେ ଯେଉଁମାନେ ଏ ବର୍ଷ କର୍ତ୍ତା ହେଇଛନ୍ତି, ଆଉ କର୍ତ୍ତା କେମିତି ସେ ପୂଜା କରୁଛନ୍ତି ଆସନ୍ତୁ ବୁଝିବା। ମୋତେ କହିବେ ଯେଉଁ ଆଜି ନବମୀ ପୂଜାରେ କି କେମିତି ପୂଜା ହେଉଛି, ଆପଣମାନେ କେମିତି ପୂଜାରେ ବସୁଛନ୍ତି, କିଏ କିଏ ପୂଜାରେ ବସୁଛନ୍ତି?
ଦେଖନ୍ତୁ ଭାଇ, ପ୍ରଥମେ ମୁଁ ତ ଓଟିଭିକୁ ଧନ୍ୟବାଦ ଦେଉଛି ଯେ ସେମାନେ ଆସିକରି ଆମର ଏଠି ଟେଲିକାଷ୍ଟ କରୁଛନ୍ତି। ଆମର ଏଠି ଯେଉଁ ଇରିଗେସନ୍ ଛକରେ ଯେଉଁ ପୂଜା ହେଉଛି, ଆମର ଗୋଟେ କମିଟି ଅଛି। କମିଟିର ସଭାପତି ପରମେଶ୍ୱର ରାଉତ ଅଛନ୍ତି ଏବଂ ସମ୍ପାଦକ ସୁରତ କୁମାର ପୃଷ୍ଟି ଏବଂ ଅନ୍ୟ ସଦସ୍ୟବୃନ୍ଦ ଅଛନ୍ତି। ଆମର ଏଠି ପୂଜା ଅତ୍ୟନ୍ତ ନିଷ୍ଠାପର ଭାବରେ କରାଯାଏ ଏବଂ ଆମେ ଡେକୋରେସନ୍ ଏବଂ ଲାଇଟ୍ ଇତ୍ୟାଦି ପାଇଁ ଯେତେ ଗୁରୁତ୍ୱ ନ ଦେଉ, ପୂଜାଟା ଠିକ୍ ଭାବରେ କିଭଳି ହେବ ସେଇ କଥାଟାକୁ ଆମେ ଜୋର ଦେଉ। ଏବଂ ଏଠିକାର ସତ୍ସଙ୍ଗ କଲୋନୀ, ବିକାଶ ନଗର, ରାମେଶ୍ୱର ନଗର, ଆଳୁପୁର ଇତ୍ୟାଦି ସେମାନେ ସମସ୍ତେ ଭାଗ ନିଅନ୍ତି ଏବଂ ସମସ୍ତଙ୍କର ଯେ ଭାଇଚାରା, ଯେ ସମସ୍ତେ ଏକତା।
ନିଶ୍ଚିତ ଭାବରେ ଭାଇଚାରାରେ ଏଠି ପୂଜା ହେଉଛି। ଆଉ ଏଇ ଆଖପାଖ ଅଞ୍ଚଳରୁ ପ୍ରାୟ ଚାରିଆଡ଼ୁ ଆସନ୍ତି ଦର୍ଶକ, ଆଉ ପୂଜା ପାଇଁ ବି ପୂଜା ଲଗେଇଥାନ୍ତି ଏଠି ସମସ୍ତେ। ଆପଣ କହିବେ ଏଇଠିକି ମାଆଙ୍କ ପାଖକୁ ଆଜି ନବମୀରେ ଆସୁଛନ୍ତି, ନବମୀରେ ମାଆଙ୍କୁ କେମିତି ଦର୍ଶନ ଦେଉଛନ୍ତି, ମା କେମିତି ଦର୍ଶନ ନେଉଛନ୍ତି?
ପ୍ରଥମତଃ କହିବି ଓଟିଭିକୁ ଧନ୍ୟବାଦ ଦେବି। ଆମେ ପ୍ରତିବର୍ଷ ଏଠି ଆସି ନବମୀ ପୂଜା କରୁଛୁ। ନବମୀ ପୂଜା ବହୁତ ଧୁମଧାମ ସହିତ ପାଳିତ ହେଉଛି। ସକାଳ 7ଟାରୁ ପୂଜା ଆରମ୍ଭ ହୋଇଗଲାଣି। ୟା ପରେ ପରେ ଯଜ୍ଞ କାମ ଆରମ୍ଭ ହେବ। ତାପରେ ହୋମ ହେବ। ହୋମ ହେଲା ପରେ ସନ୍ଧ୍ୟାବେଳ 7ଟା ବେଳକୁ ଆଳତି ହେବ।
ନିଶ୍ଚିତ ଭାବରେ ସମସ୍ତେ ଆସୁଛନ୍ତି ଏଇଠି ନବମୀ ପୂଜା ପାଇଁ। ତ ଆମ ସହିତ ରହିଛନ୍ତି ପୂଜକ, ଏଠି ମୁଖ୍ୟ ପୂଜକ ଅଛନ୍ତି, ସେ କେମିତି ପୂଜା କରିଛନ୍ତି, ଆଜି ସକାଳେ କ'ଣ ପୂଜା ଥିଲା ଆଉ କେମିତି ଥିଲା, ଏ ଯେଉଁ ଆଜିଠାରୁ କି ପୂଜା କରୁଛନ୍ତି, ସକାଳେ କି ପୂଜା କରୁଛନ୍ତି, ଏବେ କ'ଣ ପୂଜା ଚାଲିଛି?
ଆଜି ଆମେ ସକାଳ 7ଟାରୁ ଆସି ମହାନବମୀ ବିହିତ ପୂଜା କଲୁଣି। ତେଣୁ ମାଆଙ୍କର ଆଜି ମହାନବମୀ ପୂଜା, ତାଙ୍କର ଷୋଡ଼ଶ ଉପଚାରରେ ପୂଜା ହେବ ଏବଂ ପାର୍ଶ୍ୱଗଣ ଯେଉଁ ଦେବତାମାନେ ଅଛନ୍ତି, ଗଣେଶ, ଲକ୍ଷ୍ମୀ, କାର୍ତ୍ତିକ, ସରସ୍ୱତୀ, ସେମାନଙ୍କର ମଧ୍ୟ ଉପଚାରରେ ପୂଜା ହେବ। ତାପରେ ଆମର ହୋମ କାର୍ଯ୍ୟ ଅଛି। ଆଜି ସବୁ ଦେବାଦେବୀଙ୍କର ବହୁତ ହୋମ ହୁଏ, ପାଖାପାଖି 1000 ହୋମ ଏଠାରେ ହୁଏ ଏବଂ ପୂର୍ଣ୍ଣାହୁତି ମଧ୍ୟ ଅଛି। ଏଠି ପ୍ରାୟ ବହୁତ ଶୃଙ୍ଖଳା ସହିତ ଏବଂ ବହୁତ ମାଆଙ୍କର ନିଷ୍ଠାର ସହିତ ପୂଜା କରାଯାଏ।
ନିଷ୍ଠାର ସହିତ ପୂଜା ହେଉଛି। ଆଉ ଗୋଟେ ବେଳେ ପୂର୍ଣ୍ଣାହୁତି ହେବ, ଆଉ ପୂର୍ଣ୍ଣାହୁତି ପରେ ପୁଣି ଆସନ୍ତାକାଲି ବିସର୍ଜନ ପାଇଁ ସେମାନେ ପ୍ରିପାରେସନ୍ ହେବେ। ଆସନ୍ତୁ ବୁଝିବା, ଆଉ ଜଣେ ଆମ ସହିତ ଅଛନ୍ତି ପୂଜା କମିଟିର ସେକ୍ରେଟାରୀ। ଆପଣ କହିବେ ଏଇ ଯେଉଁ ପୂଜାକୁ ଆସନ୍ତାକାଲି ପୂଜା ଭିଡ଼ ହେବ, ଆଉ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ କ'ଣ କେମିତି କରିଛନ୍ତି?
ଆଜ୍ଞା, ମୁଁ ଏ କମିଟିର ସମ୍ପାଦକ ସୁରଜ କୁମାର ପୃଷ୍ଟି ହିସାବରେ ପ୍ରଥମତଃ ଓଟିଭିକୁ ଧନ୍ୟବାଦ ଦେଉଛି। କିନ୍ତୁ ଏ କମିଟିର ଆସନ୍ତାକାଲି ଯେଉଁ କମିଟି ସାମ୍ନାରେ ଆମ ରାବଣ ପୋଡ଼ି ହେଉଛି, ଆଜିକାର ଶାନ୍ତି ରକ୍ଷା କରିବା ପାଇଁ ପୋଲିସମାନଙ୍କୁ ସବୁ କୁହାହେଇଛି ଏବଂ ସେ ଆସୁରାନ୍ସ ଦେଇଛନ୍ତି ଆମକୁ ସବୁକିଛି ସହଯୋଗ କରିବେ। ଆଉ ଯେତେ ମଣ୍ଡପ ଅଛି ବାଲେଶ୍ୱର ସବୁଠୁ ରାବଣ ପୋଡ଼ି ପାଖାପାଖି ଥିବାରୁ ଆମର ଜନଗହଳି ବହୁତ ହୋଇଯାଏ, ତାକୁ ଶାନ୍ତି ଶୃଙ୍ଖଳା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଛୁ। ଦ୍ୱିତୀୟତଃ ଆମର ପୂଜା କମିଟି ଯେଉଁ ଶାନ୍ତି ଶୃଙ୍ଖଳାରେ ହେଉଛି, ଦୁଇଟା ବିଶେଷତ୍ୱ ଅଛି ଯେ କି କୌଣସି ପ୍ରଶାସନ ବେଳେ ଆମର ନିରାଡ଼ମ୍ବର ଭଳି ଠାକୁର ଯାଇକି ପାଣିରେ ପଡ଼ନ୍ତି। ଦ୍ୱିତୀୟ କଥା ହେଉଛି ଚାନ୍ଦା ବୋଲି ଜିନିଷ ଆମ ଏଠି ନାହିଁ। ନିମନ୍ତ୍ରଣ ପତ୍ର ଦେଇସାରିଲା ପରେ ସମସ୍ତ ଲୋକ ନିଜ ଇଚ୍ଛାରେ ଆସିକି ମଣ୍ଡପ ପାଖରେ ଦାନ କରନ୍ତି।
ବିଶେଷ କରି ମୁଖ୍ୟ ଆକର୍ଷଣ ପୁଣି ଆଜି ଅଛି ବାଲେଶ୍ୱରରେ ରାବଣ ପୋଡ଼ି। ଆଉ ରାବଣ ପୋଡ଼ିରେ ଲୋକ ନିହାତି ଭାବରେ ସେଟାକୁ ମଧ୍ୟ ଆକର୍ଷଣୀୟ ଗୋଟେ ରହିଛି ରାବଣ ପୋଡ଼ି। ଆଉ ରାବଣ ପୋଡ଼ିରେ ମଧ୍ୟ ଉପରବେଳି ରହିଛି, ଠିକ୍ 7ଟାରେ ରାବଣ ପୋଡ଼ି ହେବ।